ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ତ ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି ମିଳିଛି। ବଡ଼ ଦୁଃଖର କଥା, ଯେଉଁମାନଙ୍କୁ ପ୍ରଥମ କିସ୍ତି ମିଳିଥିଲା ଆଉ ଯେଉଁମାନେ ମଧ୍ୟ ପ୍ରଥମେ ପାଇଥିଲେ କିସ୍ତି ବା ପ୍ରଥମ ଦ୍ୱିତୀୟ କିସ୍ତିରେ ଯେଉଁ ପାଇଥିଲେ, ସେମାନଙ୍କୁ ମଧ୍ୟ ଏ ପର୍ଯ୍ୟନ୍ତ ଟଙ୍କା ମିଳିଲା ନାହିଁ। ଯାହାକି ଆଜି ଆସିକି 13 ତାରିଖ ହେଲାଣି, ଅର୍ଥାତ୍ 8 ଦିନ, 8 ତାରିଖରୁ 13 ତାରିଖ, ଅର୍ଥାତ୍ 4-5 ଦିନ ହେଇଗଲାଣି, ଯେଉଁଟାକି 48 ଘଣ୍ଟାର ଅପଡ଼େଟ୍ ହେବା କଥା, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଅପଡ଼େଟ୍ ହେଲା ନାହିଁ। ତାର ସଠିକତା ଜାଣିବା ପାଇଁ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇ ରଖିବି କ'ଣ କଲେ ଆପଣମାନେ ଟଙ୍କାଟି ପାଇବେ। ପ୍ରଶ୍ନର ଉତ୍ତର ଆପଣମାନଙ୍କ ପାଇଁ ରଖିବି। ଯଦି ଆପଣ ଟଙ୍କା ପାଇନାହାନ୍ତି, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇଥିଲେ, ସେକେଣ୍ଡ ପର୍ଯ୍ୟାୟ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିନି, ବ୍ୟାଙ୍କକୁ ଦୌଡ଼ୁଛନ୍ତି, ବ୍ୟାଙ୍କରେ ଦେଖୁଛନ୍ତି। ତ ଦେଖନ୍ତୁ, ମୁଁ ତାଙ୍କର କଲ୍ ଏକ୍ଜିକ୍ୟୁଟିଭ୍ ଅର୍ଥାତ୍ ଯେଉଁ କଷ୍ଟମର୍ କେୟାର ଅଛି, ତାଙ୍କର ଯେଉଁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ଦେଖିପାରୁଥିବେ। ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଲି, ତ ସେ ନିହାତି ଭାବରେ ଗୋଟେ ଉପାୟ ବତେଇଛନ୍ତି। ସେ ଉପାୟଟି ଆପଣମାନେ ନିହାତି ଭାବରେ ଯଦି କରିବେ, ହୁଏତ ଆପଣଙ୍କର ଅସୁବିଧାର ଯେଉଁ ପଡ଼ିଛନ୍ତି ତା'ର ଅସୁବିଧାର ସମାଧାନ ହେଇପାରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଶୁଣେଇ ରଖୁଛି ସେ କ'ଣ ଆପଣମାନଙ୍କୁ କରିବା ପାଇଁ କହିଛନ୍ତି। ନିହାତି ଭାବରେ ଥରେ ଶୁଣନ୍ତୁ।
କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମସ୍ତ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କୁହନ୍ତୁ।
ଆକ୍ଚୁଆଲି ମ୍ୟାଡ଼ାମ, ମୋର ଜନସେବା କେନ୍ଦ୍ର ଅଛି ଆଉ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କର ଯୋଉ ପ୍ରଥମ କିସ୍ତି ଆସିଛି, କିନ୍ତୁ ସେକେଣ୍ଡ କିସ୍ତି କ'ଣ ପାଇଁ ଆସିଲାନି, ତାର କିଛି ରିଜିନ୍ ଏପର୍ଯ୍ୟନ୍ତ ଆସିଲାଣି କି, କହିପାରିବେ?
ସାର୍, କ୍ଷମା ଚାହୁଁଛି, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏବେ ପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନି, କିନ୍ତୁ ଏବେ କୁହାଯାଏ ଯୋଉମାନଙ୍କର ପ୍ରଥମ କିସ୍ତି ଆସିନି। ସାର୍, ଆପଣଙ୍କର ଦ୍ୱିତୀୟ କିସ୍ତି ଆସିନି?
ନାଇଁ, ଆମର ତ ଆସିଛି, ବହୁତ ଲୋକଙ୍କର ଆସିନି। ଯୋଉମାନେ ଆସି ଚେକ୍ କରୁଛନ୍ତି, ଏଠି ଦେଖଉନି ତାଙ୍କର କିଛି ଟୋଟାଲ ବ୍ୟାଙ୍କରେ ଯେତିକି ଆକାଉଣ୍ଟ ସେତିକି ଅଛି।
ଆଜ୍ଞା, ବ୍ୟାଙ୍କରେ ଯାଇ ଖାତା ଅପଡେଟ୍ କରିଥିଲେ?
ହଁ, କରିକି ଆସିଲେଣି। ତଥାପି ଏମିତି କିଛି ବହୁତ ଲୋକଙ୍କର ଯୋଉ ଥରକ ଆଗେ ଆଇଥିଲା, ସେମାନଙ୍କର ଓଜିବି ହଉ, ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ହଉ, ପୋଷ୍ଟାଲ ହଉ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ବି ଆସିନି। ପ୍ରଥମେ କିନ୍ତୁ ଆଇଥିଲା ପ୍ରଥମ କିସ୍ତିଟା।
ଠିକ ଅଛି ସାର୍, ଆପଣଙ୍କ ଅସୁବିଧାଟି ପାଇଁ ଦୁଃଖିତ। ଆପଣଙ୍କର ଆବେଦନ ପତ୍ର ନମ୍ବରଟି ଦିଅନ୍ତୁ, ଚେକ୍ କରି କହୁଛି।
ନାଇଁ, ଯୋଉଟା ମାନେ ପାଇଛୁ ନା ଯୋଉଟା ପାଇନି?
ନାଇଁ, ଆବେଦନ ପତ୍ର ନମ୍ବରଟି ଦିଅନ୍ତୁ, ମାନେ ଆପ୍ଲାଏ କଲା ଟାଇମରେ ଯୋଉ ଆପଣଙ୍କ ନମ୍ବରଟି ଦିଆହେଇଥିବ, SU number, ସେଇ ନମ୍ବରଟି ଦିଅନ୍ତୁ ସାର୍।
ଗୋଟେ ମିନିଟ୍ ଦଉଛି। ଦେଖନ୍ତୁ ମ୍ୟାଡ଼ାମ।
ସାର୍, ଯେହେତୁ ଆଜ୍ଞା।
ଦେଖନ୍ତୁ, SU SU 1171
ନମ୍ବରଟି ଦିଅନ୍ତୁ। 1171।
63।
63।
01।
ଲାଇନରେ ରହି ସହଯୋଗ କରନ୍ତୁ। ଲାଇନରେ ରହି ସହଯୋଗ କରିଥିବାରୁ ଧନ୍ୟବାଦ। ସ୍ୱାତି ରେଖା ସାହୁ?
ଆଜ୍ଞା, ସ୍ୱାତି ରେଖା ସାହୁ।
କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାରରୁ କହୁଛନ୍ତି?
ଆଜ୍ଞା।
ସାର୍, ତାଙ୍କର ଯୋଉ ପ୍ରଥମ କିସ୍ତି ଆସିଲା ଫେବୃଆରୀ 8 ତାରିଖରେ, ତାଙ୍କର ଖାତା ଅପଡେଟ୍ ହେଇଛି ଯେ ପଇସା ଆସିନି ଦ୍ୱିତୀୟ କିସ୍ତି?
ଆସିନି।
ସାର୍, ନାଇଁ, ଆମେ ଆପଣଙ୍କୁ କହୁଛେ ଯେ ବ୍ୟାଙ୍କରେ ପାସବୁକ୍ ଅପଡେଟ୍ କରିଥିଲେ ମ୍ୟାଡାମ?
ହଁ।
ସ୍ୱାତିରେଖା ମ୍ୟାଡାମ?
ହଁ।
ତାଙ୍କର ଆଜ୍ଞା, ଦ୍ୱିତୀୟ କିସ୍ତି ଆସିନି ବୋଲି ଆପଣ କହୁଛନ୍ତି?
ହଁ।
ସାର୍, ସୁଭଦ୍ରା ପୋର୍ଟାଲରେ ଯାଇ କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ। ସୁଭଦ୍ରାରେ ଯୋଉ ଦେବେ ଆପଣ ତା ପାସବୁକ୍ ସେ ଉଠେଇଥିବେ, ପାସବୁକ୍ ଯୋଉ ଅପଡେଟ୍ କରିଥିବେ, ଡକୁମେଣ୍ଟସ ମାଗିବ ଆପଣଙ୍କୁ। ସୁଭଦ୍ରା ସାଇଟ୍ରେ ପାସବୁକ୍ ଯୋଉ ଲାଷ୍ଟ ଅପଡେଟ୍ କରିଛନ୍ତି ଯୋଉ, ତାର ଫଟୋ ଉଠେଇବେ 1 MB ଭିତରେ PDF ବନେଇକି ସୁଭଦ୍ରା ସାଇଟ୍ରେ ଆପଣ ଯୋଉ ପ୍ରୁଫ୍ ମାଗୁଛି ସେଇଠି ଦେବେ। ଆଉ ସେଠି ଆପଣ ଗୋଟେ 25ଟା, ଆପଣ ଦିଟା ଅପସନ୍ ଯୋଉ ଚୁଜ୍ କରିବାକୁ ପଡିବ ବି ଅପସନ୍ ସାର୍, କଣ ପାଇଁ ଆପଣ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି, ଯେ ଆପଣ ସୁବିଧା ପାଇନାହାନ୍ତି ବୋଲି ସେଇ ଅପସନଟି ଦେବେ। ଆଉ ସେଠି ଲେଖିବେ ଯେ ଆପଣ ଦ୍ୱିତୀୟ କିସ୍ତି ପାଇନାହାନ୍ତି ବୋଲି, ବୁଝିପାରିଲେ?
ଠିକ ଅଛି।
କଲା ପରେ ଆଜ୍ଞା ଗଭର୍ଣ୍ଣମେଣ୍ଟ ତରଫରୁ ରିଭେରିଫିକେସନ କରାଯିବ ତାଙ୍କର। ଯଦି ପାଇନଥିବେ ତାହେଲେ ଆସିଯିବ ତାଙ୍କର।
ଏଇଟା ଆକ୍ଚୁଆଲି ଏଇଟା ପ୍ରୋବ୍ଲେମ କଣ ହଉଛି, ବ୍ୟାଙ୍କ ପ୍ରୋବ୍ଲେମ ନା ଏଇଟା ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ?
ସାର୍, ଏବେ ପର୍ଯ୍ୟନ୍ତ ପୋର୍ଟାଲ ଅପଡେଟ୍ ହେଇନି, ପୁରୁଣା ଷ୍ଟାଟସ୍ ହିଁ ଶୋ କରୁଛି, ତ ସେଥିପାଇଁ ସଠିକ ଭାବରେ ଜାଣି ହଉନି ଯେ ଆକ୍ଚୁଆଲି ଇସ୍ୟୁ କଣ ହେଇଛି ତାଙ୍କର। ଯେହେତୁ ଆଟ୍ ଏ ଟାଇମ୍ ଦିଆଯାଇଛି ପଇସାଟି, ମେ ବି ସାର୍ ସର୍ଭର ଇସ୍ୟୁ ଥାଇପାରେ, ପଇସା ଅଟକି ଯାଇଥିବ ନା ଧୀରେ ଧୀରେ କରି ଆସିବ।
ନା, ଆମେ ଯେତିକି ଜାଣିଛୁ ସର୍ଭର ଇସ୍ୟୁ 48 ଘଣ୍ଟା ପାଇଁ ହୁଏ। ଏତେ ଦିନ ତ ଆଜି 14 13 ତାରିଖ ଆସିଲାଣି ନା, 8 ତାରିଖ 13 ତାରିଖ ହେଲାଣି।
ଆଜ୍ଞା ସାର୍, ଏଇ ଯୋଉ ଇସ୍ୟୁଟି ହେଇଛି ଆମ ତରଫରୁ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ହାଇଲାଇଟ୍ କରାଯାଇଛି ଯେ ଖୁବ୍ ଶୀଘ୍ର ଏଇ ସବୁ ଜିନିଷଟିକୁ ସମାଧାନ କରିବା ପାଇଁ। ତ ସେଥିପାଇଁ ସାର୍, ଆପଣ ଦୟାକରି ସାର୍ ପ୍ରଥମେ କମ୍ପ୍ଲେନ୍ ଦିଅନ୍ତୁ, ଠିକ ଅଛି?
ଯୋଉଟା ଗ୍ରିଭାନ୍ସ ଅଛି ତ, ଗ୍ରିଭାନ୍ସ ଯୋଉ ଅଛି।
ଆଜ୍ଞା।
ହଉ ମ୍ୟାଡ଼ାମ, thank you.
ଆଜ୍ଞା, ସୁଭଦ୍ରା ହେଲ୍ପଲାଇନକୁ କଲ୍ କରିଥିବାରୁ ଧନ୍ୟବାଦ।
ତ ନିହାତି ଭାବରେ ଆପଣମାନେ ଶୁଣିପାରିଥିବେ, ଯେହେତୁ କଷ୍ଟମର୍ କେୟାର ବାଲା ବି ନିଜେ ବି କହିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା କ'ଣ ଅସୁବିଧା ହେଇଛି, ତାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଗୋଟିଏ ସଲ୍ୟୁସନ୍ ଦେଇଛନ୍ତି ଆପଣମାନଙ୍କୁ। ଆପଣମାନେ ସେ ସଲ୍ୟୁସନ୍ଟି ଯଦି କରୁଛନ୍ତି, ନିହାତି ଭାବରେ ଟଙ୍କାଟି ଯଦି ପାଇନାହାନ୍ତି ଆସିପାରିବ। ତ ନିହାତି ଭାବରେ ମୁଁ ସେ ସଲ୍ୟୁସନ୍ଟି ଆପଣମାନଙ୍କୁ କହୁଛି। ସୁଭଦ୍ରା ଯୋଜନା ପୋର୍ଟାଲ ଭିତରକୁ ଯେତେବେଳେ ଆପଣ ଯିବେ, ସ୍କ୍ରଲ୍ ଡାଉନ୍ କରି ଶେଷ ଆଡ଼କୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଅଭିଯୋଗ ବୋଲି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ଅଭିଯୋଗ ଲେଖା ହେଇଛି। ଏଇ ଅଭିଯୋଗରେ ଆପଣମାନେ କ୍ଲିକ୍ କରିକି, ମୁଁ କହି ରଖୁଛି, ଯେତେବେଳେ ଅଭିଯୋଗ କରୁଛନ୍ତି ଏଠି ଆଧାର ସଂଖ୍ୟା ଦେବେ। ଆଧାର ଦେଇକି ଏଠି ଆପଣମାନେ କ'ଣ କରିବେ ନା କ୍ୟାପଚା ପକାଇବେ। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଦେବେ। କ୍ୟାପଚାଟି ଯେମିତି ଲେଖା ହେଇଛି ସେମିତି ହିଁ ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ଭୁଲଭାଲ କଲେ ଲଗ୍ଇନ୍ ହେବ ନାହିଁ। ଏବଂ ତାପରକୁ ଏଠି ଅଭିଯୋଗ ଯେଉଁ ଅଛି ଚେକ୍ ବକ୍ସ, ସେ ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରଲ୍ ଡାଉନ୍ କରିକି ଏଠି ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ ଆପଣମାନେ ନିହାତି ଭାବରେ କ୍ଲିକ୍ କରିବେ। ଦେଖନ୍ତୁ, କେଉଁଠି ଗୋଟେ ଭୁଲ ରହିଯାଇଛି, ମୁଁ ଟିକେ ଆଉଥରେ ଦେଖି ନେଉଛି। ଏଇଟା ଓ ଅଛି, ସରି। ଦେଖିପାରୁଥିବେ, ଏମିତି ଯଦି ଭୁଲ ହେବ ସେ ନେବ ନାହିଁ। ଏଇଟା କ୍ୟୁ ଭଳିଆ ଦେଖାହେଲା, ଦେଖିଲା ଓ ସେଇଟା ଏକ୍ସପାୟାର କ୍ୟାପଚା। ତ ବର୍ତ୍ତମାନ ଦେଖିଥିବେ OTP ଆସିଯାଇଛି। ତ OTP ଯେତେବେଳେ ଆସିଯାଇଛି, ଲଗ୍ଇନ୍ କରିବା। ତ ଦେଖିପାରୁଥିବେ, ତାପରେ ଲେଖା ହେଇଛି ଏଠି ଯାଞ୍ଚ କରନ୍ତୁ। ପଛକୁ ଯିବା ମାନେ ବ୍ୟାକ୍ ହେଇଯିବା, ବ୍ୟାକ୍ କରିବେନି, ଯାଞ୍ଚ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଏଠି। ମୁଁ ଯେହେତୁ ଆପଣମାନଙ୍କୁ ଡେମୋ ଦେଖାଉଛି, କାରଣ ମୋର ତ ସୁଭଦ୍ରା ନାହିଁ, ତ ସେଥିପାଇଁ ଏଠି ଆପଣମାନଙ୍କ ଯେତେବେଳେ ଲଗ୍ଇନ୍ କରି ଆପଣଙ୍କ ନାଁ, ପିତା ନାଁ, ଜିଲ୍ଲା ସବୁତିକ ଆପଣମାନଙ୍କୁ ଶୋ କରିବ ଏଠି। କିନ୍ତୁ ଯେହେତୁ ମୁଁ ଆପ୍ଲାଏ କରିନି, ତେଣୁକରି ମୋର ଦେଖାଉନି। ମୁଁ ଆପଣଙ୍କୁ ଡେମୋ ଦେଖାଉଛି। ଅଭିଯୋଗ ଦାଖଲ କରିବା ପାଇଁ ଏଠି ଦେଇଛି। ଏଠି ଅଭିଯୋଗ ଦାଖଲ ନା ଅଭିଯୋଗ ସ୍ଥିତି ଯାଞ୍ଚ। ଆପଣମାନେ କ'ଣ କରିବେ ନା ଅଭିଯୋଗ ଦାଖଲ ଉପରେ କ୍ଲିକ୍ କରିବେ। ଅର୍ଥାତ୍ ଏଠି ଯେଉଁ ଚେକ୍ ବକ୍ସ ଦେଇଛି, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚେକ୍ ବକ୍ସ ଏଠି କଲା ପରେ ତଳକୁ ଆସିଲା। ଏଠି ଦେଖ, ନିଜ ସପକ୍ଷରେ କିଛି ହେଉନାହିଁ। ତେଣୁକରି ଆପଣମାନେ ସବୁବେଳେ କ'ଣ କରିବେ ନା ଅନ୍ୟ ଆବେଦନଙ୍କ ସପକ୍ଷରେ, ଏଠି ଲେଖା ହେଇଛି ଅନ୍ୟ ଆବେଦନଙ୍କ ବିରୋଧରେ, ବିରୋଧରେ ନୁହଁ, ଆପଣ ଅନ୍ୟ ଆବେଦନଙ୍କ ସପକ୍ଷରେ, ଅର୍ଥାତ୍ ଆପଣଙ୍କ ଆଧାରରୁ ଆପଣ କରିବେ ନାହିଁ। ମୁଁ ସେଥିପାଇଁ କହୁଛି, ଆପଣଙ୍କ ଆଧାରରୁ ଆପଣ କରିବେ ନାହିଁ। ଆପଣଙ୍କ ହଜବେଣ୍ଡ ହେଉ କି ଆପଣଙ୍କର ପୁଅ ହେଉ, ଝିଅ ହେଉ, ଘରେ ଯେକୌଣସି ଲୋକ ଅଛନ୍ତି, ତାଙ୍କର ଆଧାରରେ କରିବେ, ଯେଉଁମାନେ କି ସୁଭଦ୍ରା ଆପ୍ଲାଏ କରିନଥିବେ। ତ ଏଠି ଯେତେବେଳେ ଗ୍ରିଭାନ୍ସ କରିବେ, ଅନ୍ୟ ସପକ୍ଷରେ ଲେଖିକି ତାପରେ କ୍ଲିକ୍ କରିବେ। ତାପରେ ଏଠି ଆପଣମାନଙ୍କର କ'ଣ କରିବେ ନା ସେ ଯେଉଁ ଲୋକର ଅଛି ଆସିନାହିଁ ଟଙ୍କା, ତାଙ୍କରି SU ନମ୍ବରଟି ଏଠି ସନ୍ଧାନ କରନ୍ତୁ ବା ଏଠି ବାଡ଼େଇଲା ପରେ ଆପଣମାନଙ୍କୁ ଏଠି ଯେଉଁ ତାକୁ ଦେଲା ପରେ ନିହାତି ଭାବରେ ଦେଖେଇଦେବ। ମୁଁ ଆପଣଙ୍କୁ ଦେଖେଇ ରଖୁଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ନମ୍ବରଟି ଦେଇଦେଇଛି। ଆପଣମାନେ ଏଠି ସନ୍ଧାନ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲେ ସେ ଆପଣମାନଙ୍କୁ ଫ୍ଲାସ୍ କରିବ। ଯେଉଁ ସୁଭଦ୍ରା ଯୋଜନାରେ ଯିଏ ଆପ୍ଲାଏ କରିଛନ୍ତି ତାଙ୍କର ଦେଖେଇଦେବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବୈଧ ଆବେଦନ ନୁହେଁ। ତ ଏଇଭଳି ଭାବରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଯେହେତୁ ସର୍ଭର ଟିକେ ଡାଉନ୍ ଅଛି, ତ ଏଇଟା ଖୋଲୁନି। ଆପଣମାନେ ନିହାତି ଭାବେ ଟ୍ରାଏ କରନ୍ତୁ, ଯଦି ଖୋଲିଗଲା। ତ ମୁଁ ଏଠି 5ଟି ବର୍ତ୍ତମାନ ID ଦେଇ ଦେଖିଲିଣି, ବର୍ତ୍ତମାନ ସେଟା ଖୋଲୁନାହିଁ, କାରଣ ସକାଳ ଟାଇମ୍ ଜାମ୍ ହୁଏତ ହେଇଥାଇପାରେ। ତ ତଥାପି ଖୋଲୁନି। ତ ଆପଣ ଟ୍ରାଏ କରନ୍ତୁ, ଯଦି ହେଇଗଲା ନିହାତି ଭାବରେ ଗ୍ରିଭାନ୍ସ ଦିଅନ୍ତୁ। ଗ୍ରିଭାନ୍ସ ଭିଡ଼ିଓ କେମିତି ଦିଅନ୍ତି ମୁଁ ନିହାତି ଭାବରେ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ନିହାତି ଭାବରେ ଯାଇକି ସର୍ଚ୍ଚ କରନ୍ତୁ ମୋ ଚ୍ୟାନେଲରେ, ଆପଣମାନେ ପାଇଗଲେ। ସେଇଭଳି ଭାବେ ଗ୍ରିଭାନ୍ସ ଆଉ ବ୍ୟାଙ୍କର ଅପଡ଼େଟ୍ କରିକି ଆଣିବେ, ଯେଉଁଟାକି 8 ତାରିଖ ଭିତରେ ଯଦି ଟଙ୍କା ପାଇନାହାନ୍ତି, ଫ୍ରଣ୍ଟ ପେଜ୍ ବ୍ୟାକ୍ ଆପଣଙ୍କର ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଯେଉଁଟାକି ନାଁ ଅଛି, ଆକାଉଣ୍ଟ ନମ୍ବର ଅଛି, ଆଉ ଲାଷ୍ଟ ପେଜ୍ ଟ୍ରାଞ୍ଜାକ୍ସନ୍ ଦେଖେଇବେ, ଯେଉଁଟାକି ଆପଣମାନଙ୍କର ମାର୍ଚ୍ଚ ପ୍ରଥମରୁ ଏପର୍ଯ୍ୟନ୍ତ ଆପଣମାନଙ୍କ କ'ଣ ଅଛି। ଆପଣ ନିହାତି ଭାବରେ ଗୋଟେ 100 ଟଙ୍କା ନହେଲେ ଡିପୋଜିଟ୍ କରିକି ଅପଡ଼େଟ୍ କରି ନେଇଆଇଲେ ଜାଣିପାରିବେ। ତ ଯଦି ଟଙ୍କା ଆସିନି, ନିହାତି ଭାବରେ ଏଇଭଳି କରନ୍ତୁ।
ଟଙ୍କାଟି ଆପଣମାନେ ନିହାତି ଭାବରେ ପାଇଯିବେ। ଆଉ ଯଦି ପାଇନାହାନ୍ତି, ସରକାର ନିହାତି ଭାବରେ ଆର ଉପରେ ଗୋଟେ କିଛି କରିବା ପାଇଁ ଯୋଜନା କରିଛନ୍ତି। କାରଣ ଯେଉଁମାନଙ୍କ ଟଙ୍କା ଆସିନି, ତାଙ୍କୁ ହୁଏତ ଆଉ ଥରେ ଛଡ଼ାଯାଇପାରିବ କିମ୍ବା କୌଣସି ପ୍ରୋବ୍ଲେମ୍ ଥିବ ଯଦି, ସେମାନଙ୍କୁ ସର୍ଟ ଆଉଟ୍ କରିବାକୁ କୁହାଯିବ। ପରବର୍ତ୍ତୀ ସମୟ ନିହାତି ଭାବରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।